ହାଇକୋର୍ଟର, ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଅବମାନନା ଏବଂ ବେଖାତିର କରୁଛନ୍ତି। ଏବଂ ଏକ ବିସ୍ଫୋରଣ ତଥ୍ୟ ଆମେ ଦେଉଛୁ। ରାୟଗଡ଼ା ଜିଲ୍ଲାର ଏଇ ଯୋଉ ଗୁରୁମଗୁଡ଼ା ବସ୍ତି କୁହନ୍ତୁ, ଜିଲ୍ଲା ପ୍ରଶାସନ 18 ତାରିଖ ଦିନ ଯୋଉ ତାଙ୍କ ଘର ଦ୍ୱାର ଭାଙ୍ଗିଥିଲା, ଆପଣମାନେ ଦେଖନ୍ତୁ, ଏପଟରେ କରୋନା ମହାମାରୀ ଚାଲିଛି। ଦୁର୍ଦ୍ଦନରେ ଆମ ଜିଲ୍ଲାବାସୀମାନେ, ଓଡ଼ିଶାର ବାସୀମାନେ, ଭାରତର ବାସୀମାନେ, ଆମ ରାୟଗଡ଼ା ଜିଲ୍ଲାବାସୀମାନେ ଏଇ ସମୟରେ କେତେ ଦୂର ଠିକ୍ ଜିଲ୍ଲା ପ୍ରଶାସନ ତାଙ୍କ ଘର ଭାଙ୍ଗିଛି? ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି, ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ। ଏବଂ ଗୋଟେ ହାଇକୋର୍ଟର ନିର୍ଦ୍ଦେଶନାମା ଜାରି ହେଇଛି, 2021 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କୌଣସି ସହର ଏବଂ ଗାଁରେ ଘର ଉଚ୍ଛେଦ କରିପାରିବ ନାହିଁ। ତା ଅର୍ଥ କ'ଣ? ହାଇକୋର୍ଟ, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବେଖାତିରି କରିଛନ୍ତି, ଅବମାନନା କରିଛନ୍ତି। ଆଜି ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଉଛୁ। ଏଇ ଯୋଉ ଘର ଭାଙ୍ଗିଛନ୍ତି, କ୍ଷତିପୂରଣ ଦେଇନାହାନ୍ତି। ଆମେ ଜିଲ୍ଲା ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ 4-5 ଦିନ ପୂର୍ବରୁ ଜଣେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ନିଦ୍ରା ବିଷ୍ଣୁ ହେଇ ଶୋଇଛନ୍ତି ଜିଲ୍ଲା ପ୍ରଶାସନ। ଆମେ ତାଙ୍କ ବିରୋଧରେ ଯୋଉ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ହାଇକୋର୍ଟର ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ବିରୋଧରେ ଆମେ ଯାଉଛୁ କଟକ ହାଇକୋର୍ଟ, ଓଡ଼ିଶାର ହାଇକୋର୍ଟ ଆମେ ଯାଉଛୁ। ଆପଣମାନେ ଜାଣିଥିବେ, ବକାଲତନାମାରେ ଆମେ ସିଗ୍ନେଚର କରିସାରିଛୁ 11 ଗୋଟି ଘରର ବସ୍ତିର ଲୋକମାନ। ଆମ୍ ଆଦମୀ ପାର୍ଟି ଜୋରଦାର ଆନ୍ଦୋଳନ କରିବ ଆଗାମୀ ଦିନରେ ଏବଂ ହାଇକୋର୍ଟ ଆମେ ଆଜି ଯାଉଛୁ। ହାଇକୋର୍ଟ ଆମେ ତାଙ୍କ ନାଁରେ କେସ୍ ମାମଲା ରୁଜୁ କରିବୁ ଏବଂ ତାଙ୍କୁ ନାଲିକୋଟା ଦେଖେଇବୁ। ଗୋଟିଏ ଦାବି ରହୁଛି, କ୍ଷତିପୂରଣ ଦିଅନ୍ତୁ, ଥଇଥାନ କରନ୍ତୁ ବସ୍ତି ବାସିନ୍ଦାମାନଙ୍କୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।